ଓୟୁଏଟି ପ୍ରାଣୀ ଚିକିତ୍ସା ବିଭାଗରେ ଏକ କଇଁଚର ବିରଳ ଅସ୍ତ୍ରୋପଚାର କରାଯାଇଛି। ବିଭାଗର ପ୍ରଫେସର ଡାକ୍ତର ଇନ୍ଦ୍ରମଣି ନାଥଙ୍କ ତତ୍ତ୍ୱାବଧାନରେ ଡାକ୍ତର ଦଳ ଏହି କଇଁଛ ଗିଳିଥିଲା ମାଛକଣ୍ଟାକୁ ସଫଳତାର ସହ ଅସ୍ତ୍ରୋପଚାର କରି ବାହାର କରିଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଖଇରପୁର ଓ ସାଳଙ୍ଗ ଏହି ଦୁଇ ଗ୍ରାମର ପୋଖରୀରେ ପ୍ରାୟ 60 କେ.ଜି ଓଜନର ଏହି ବିଶାଳ କଇଁଛ ମାଛଧରା ବଂଶୀରେ ଲାଗିଯାଇଥିଲା। ଗାଁ ଲୋକେ ଏହା ଦେଖି ସ୍ଥାନୀୟ ବନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। ଆଉ ବନ ବିଭାଗ ପକ୍ଷରୁ ଏହାର ଅସ୍ତ୍ରୋପଚାର ପାଇଁ ଓୟୁଏଟିର ପ୍ରାଣୀ ଚିକିତ୍ସାଳୟକୁ ଅଣାଯାଇଥିଲା। ପୂର୍ବରୁ ନାଗ, ଅହିରାଜ ଓ ଅଜଗର ଭଳି ପ୍ରାଣୀଙ୍କ ଅସ୍ତ୍ରୋପଚାର କରି ଚର୍ଚ୍ଚାରେ ଥିବା ପ୍ରାଣୀ ଚିକିତ୍ସା ବିଭାଗର କଇଁଛ ଅସ୍ତ୍ରୋପଚାରକୁ ନେଇ ଆଜି ବେଶ୍ ଉତ୍ସୁକତା ପ୍ରକାଶ ପାଇଥିଲା। ପୂର୍ବରୁ ମଧ୍ୟ ଯଦି ଆମେ କହିବା, ଓୟୁଏଟି ଅଜଗର ହେଉ, ନାଗ ହେଉ ଏବଂ ଅହିରାଜ ଏଭଳି ବିଭିନ୍ନ ପ୍ରାଣୀଙ୍କ ଅସ୍ତ୍ରୋପଚାର କରି ଚର୍ଚ୍ଚା ରହିଥିଲା ଏବଂ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି କଇଁଚର ଅସ୍ତ୍ରୋପଚାର କରାଯାଇ, କାରଣ ଏହି କଇଁଚଟି ଗୋଟିଏ ମାଛ କଣ୍ଟା ଗିଳି ଦେଇଥିଲା ଏବଂ ଏହି ମାଛ କଣ୍ଟାକୁ ବର୍ତ୍ତମାନ ସଫଳତାର ସହିତ ଅସ୍ତ୍ରୋପଚାର କରାଯାଇଛି ଏବଂ ଏହାକୁ ବାହାର କରାଯାଇଛି। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଖଇରପୁର ଓ ସାଳଙ୍ଗ ଏହି ଦୁଇ ଗ୍ରାମର ପୋଖରୀରେ ପ୍ରାୟ 60 କେ.ଜି ଓଜନ ହେବ ଏହି ବିଶାଳ କଇଁଛ ମାଛଧରା ବଂଶୀରେ ପଡ଼ିଯାଇଥିଲା ଏବଂ ଗାଁ ଲୋକେ ଯେତେବେଳେ ଏହାକୁ ଦେଖିଥିଲେ, ସେମାନେ ସ୍ଥାନୀୟ ବନ ବିଭାଗକୁ ଏନେଇ ଖବର ଦିଆଯାଇଥିଲା। ବନ ବିଭାଗ ସେଠାରେ ପହଞ୍ଚିଥିଲା ଏବଂ କିଭଳି କଇଁଛର ପେଟରୁ ଏହି ମାଛ କଣ୍ଟାଟିକୁ ବାହାର କରାଯିବ ତା ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା ଏବଂ କିଭଳି ଅସ୍ତ୍ରୋପଚାର ରହିଥିଲା, ବର୍ତ୍ତମାନ କଇଁଚର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଯୋଗମାୟା ମିଶ୍ର ରହିଛନ୍ତି। ଯୋଗମାୟା, ପୂର୍ବରୁ ମଧ୍ୟ ଓୟୁଏଟି ବିଭିନ୍ନ ପ୍ରାଣୀଙ୍କର ଅସ୍ତ୍ରୋପଚାର କରି ଚର୍ଚ୍ଚା ରହିଥିଲା, ବର୍ତ୍ତମାନ ଗୋଟେ କଇଁଚର ବିରଳ ଅସ୍ତ୍ରୋପଚାର କରାଯାଇଛି। କିଭଳି ଅସ୍ତ୍ରୋପଚାର କରାଯାଇଥିଲା, କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ ଅଧିକ? ଯୋଗମାୟା, ଆପଣ ଶୁଣିପାରୁଛନ୍ତି କି? ଯୋଗମାୟାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାହା ଆମେ ମଧ୍ୟ ପୂର୍ବରୁ ଯାହା କହିଥିଲୁ ଯେ କଇଁଚର ବିରଳ ଅସ୍ତ୍ରୋପଚାର କରାଯାଇଛି। ଓୟୁଏଟି ପ୍ରାଣୀ ଚିକିତ୍ସା ବିଭାଗରେ ଏହି ବିରଳ ଅସ୍ତ୍ରୋପଚାର କରାଯାଇଛି ଏବଂ ଏହି କଇଁଛଟି ମାଛ କଣ୍ଟା ଗିଳି ଦେଇଥିଲା ଏବଂ ଏହାପରେ ସେ ଅସୁସ୍ଥ ହୋଇପଡ଼ିଥିଲା। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଖଇରିପୁର ଓ ସାଳଙ୍ଗ ଏହି ଦୁଇ ଗ୍ରାମର ପୋଖରୀରେ ରହିଥିଲା ପ୍ରାୟ 60 କେ.ଜି ଓଜନର ଏହି ବିଶାଳ କଇଁଛ ମାଛ ଧରା ବଂଶୀରେ ଲାଗିଯାଇଥିଲା ଏବଂ ତା ପେଟରେ ଗୋଟିଏ ମାଛ କଣ୍ଟା ରହିଯାଇଥିଲା ଏବଂ ଏହାକୁ କିଭଳି ବାହାର କରାଯିବ ଏଥିନେଇ ଅସ୍ତ୍ରୋପଚାର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ଯେତେବେଳେ ଗାଁ ଲୋକ ଦେଖିଥିଲେ କଇଁଛଟିକୁ, ସେମାନେ ସ୍ଥାନୀୟ ଯେଉଁ ବନ ବିଭାଗ ଅଧିକାରୀ ରହିଥିଲେ ସେମାନଙ୍କୁ ଜଣାଇଥିଲେ। ବନ ବିଭାଗ ଅଧିକାରୀ ଅସ୍ତ୍ରୋପଚାର ପାଇଁ ଓୟୁଏଟିର ଯେଉଁ ପ୍ରାଣୀ ଚିକିତ୍ସାଳୟ ସେଠାକୁ ସେମାନେ ଏହି କଇଁଛଟିକୁ ଧରି ଆଣିଥିଲେ ଏବଂ ପୂର୍ବରୁ ଯାହାକି ଚର୍ଚ୍ଚାରେ ରହିଥିବା ଓୟୁଏଟିର ପ୍ରାଣୀ ଚିକିତ୍ସା ବିଭାଗ ଏହି କଇଁଛର ବିରଳ ଅସ୍ତ୍ରୋପଚାର କରିଛନ୍ତି ଏବଂ ଅସ୍ତ୍ରୋପଚାର କରିବା ପରେ ଏହି ମାଛ କଣ୍ଟାଟିକୁ କଇଁଛ ପେଟ ମଧ୍ୟରୁ କଢ଼ାଯାଇଛି ଏବଂ ଏହି ଅସ୍ତ୍ରୋପଚାର ସଫଳ ହୋଇଥିବା ସୂଚନା ମଧ୍ୟ ରହିଛି। ଆଜି ବେଶ ଉତ୍ସୁକତା ମଧ୍ୟ ପ୍ରକାଶ ପାଇଥିଲା ଯେତେବେଳେ ଅସ୍ତ୍ରୋପଚାର କରାଯାଇଥିଲା। ଓୟୁଏଟି ପ୍ରାଣୀ ଚିକିତ୍ସା ବିଭାଗରେ ଏହି କଇଁଚର ବିରଳ ଅସ୍ତ୍ରୋପଚାର କରାଯାଇଥିଲା। 60 କେ.ଜି ଓଜନର ଏ ହେଉଛି କଇଁଛ ଏବଂ ମାଛ କଣ୍ଟା ପେଟରେ ରହିଥିଲା ଏବଂ ସମସ୍ତ ଡକ୍ଟରଙ୍କ ପାଇଁ ମଧ୍ୟ ଏହା ଏକ ଚ୍ୟାଲେଞ୍ଜ ମଧ୍ୟ ହୋଇଥିବ, କାରଣ ପୂର୍ବରୁ ନାଗ କୁହନ୍ତୁ, ଐରାଜ, ଅଜଗର ଭଳି ଏଭଳି ପ୍ରାଣୀଙ୍କର ସାର୍ ଅସ୍ତ୍ରୋପଚାର କରାଯାଇଥିଲା ପ୍ରାଣୀ ଚିକିତ୍ସା ବିଭାଗରେ। ବର୍ତ୍ତମାନ ଏହି କଇଁଚର ଅସ୍ତ୍ରୋପଚାର କରାଯାଇଛି ଏବଂ ଏହି ଅସ୍ତ୍ରୋପଚାର ପରେ ଉତ୍ସୁକତା ତ ନିହାତି ଭାବେ ପ୍ରଦର୍ଶନ କରିଥିବେ। କଇଁଛର ଓଜନ ଯେହେତୁ 60 କେ.ଜି ରହିଥିଲା, ବିଶାଳ କଇଁଛଟେ ଏବଂ ତା ପେଟରେ ଗୋଟିଏ ମାଛ କଣ୍ଟା ରହିଯାଇଥିଲା। ଯେତେବେଳେ ଗାଁର ଲୋକମାନେ ପୋଖରୀରେ ଦେଖିଥିଲେ ଏହି କଇଁଛଟିର ପେଟରେ ମାଛ କଣ୍ଟା ରହିଯାଇଥିଲା, ମାଛଧରା ବଂଶୀରେ ଲାଗିଯାଇଥିଲା, ସେତେବେଳେ ସେମାନେ ସ୍ଥାନୀୟ ବନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ପୁଣି ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଯୋଗମାୟା ରହିଛନ୍ତି। ଯୋଗମାୟା, ପୂର୍ବରୁ ମଧ୍ୟ ଓୟୁଏଟିର ପ୍ରାଣୀ ଚିକିତ୍ସା ବିଭାଗ ବିଭିନ୍ନ ପ୍ରାଣୀଙ୍କ ଅସ୍ତ୍ରୋପଚାର କରି ଚର୍ଚ୍ଚାରେ ରହିଥିଲା, ବର୍ତ୍ତମାନ କଇଁଛର ଅସ୍ତ୍ରୋପଚାର କରାଯାଇଛି। କିଭଳି ଅସ୍ତ୍ରୋପଚାର କରାଯାଇଥିଲା, କ'ଣ କହୁଛନ୍ତି ଡାକ୍ତର?
ପ୍ରିୟଙ୍କା, ଦେଖନ୍ତୁ, ଯେମିତିକି କଟକ ଡିଭିଜନ ସାଫା ଫରେଷ୍ଟ ସେକ୍ସନର ଅଫିସର ମାନେ ଆଜି ଦ୍ୱିପହରେ ଗୋଟିଏ ବିରାଟ ବଡ ବିରଳ କଇଁଛକୁ ନେଇକି ଆସିଥିଲେ ଓୟୁଏଟିକି, ଯୋଉଟା କି ଟାଙ୍ଗୀ ବ୍ଲକ ସାଳଙ୍ଗା ଭୈରୀପୁର ପୋଖରୀରୁ ସେ କଇଁଛଟିକୁ ଉଦ୍ଧାର କରାଯାଇଥିଲା।
ଆଜ୍ଞା।
ପାଖାପାଖି 50ରୁ 60 କେ.ଜି ଓଜନର ଏଇ କଇଁଛଟି, ଯାହାର ଗୋଟିଏ କଣ୍ଟା, ବଂଶୀ କଣ୍ଟା ଲାଗିକି ରହିଥିଲା।
ହୁଁ ହୁଁ
ଏବଂ ମୁଁ କହିବାକୁ ଚାହେଁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ତାର ଯୋଉ ଅପରେସନ ଚାଲିଥିଲା, କିଛି ମୁହୂର୍ତ୍ତ ପୂର୍ବରୁ ସେ କଣ୍ଟାଟି ବାହାରିଛି, ଗୋଟେ ଲମ୍ବା ବଇଁଶୀ କଣ୍ଟା ଏବଂ ସୂତା ଲାଗିକି ରହିଥିଲା, ସେଠି ବାହାରି ସାରିଛି।
ହୁଁ
ଏବଂ ଯୋଉ ବିଶେଷଜ୍ଞ ଟିମ୍ ରହିଛନ୍ତି, 5 ଜଣିଆ ଟିମ୍ କରିଛନ୍ତି ବାହାର କରିବାରେ ଗୋଟେ ଘଣ୍ଟାର ପରିଶ୍ରମ ପରେ ତାକୁ କାଢିବାକୁ ସଫଳ ହେଇଛନ୍ତି ଏବଂ ବର୍ତ୍ତମାନ ଶେଷ ତାର ଷ୍ଟିଚିଂ ଚାଲିଛି।
ହୁଁ ହୁଁ
ଆପଣ ଦେଖିପାରୁଥିବେ ଏଇଠି କଣ୍ଟାଟି ମଧ୍ୟ ରହିଛି। ଏଇ ଯୋଉ କଣ୍ଟା ତା ତଣ୍ଟି ଭିତରେ ରହିଥିଲା ତାକୁ ବିଶେଷଜ୍ଞ ମାନେ କାଢିଛନ୍ତି।
ହୁଁ ହୁଁ
ଏଇଠି ବିରଳ ପ୍ରଜାତି, ଆମେ କିଛି ସମୟ ପୂର୍ବରୁ ମଧ୍ୟ କଥା ହଉଥିଲୁ ସାର୍ଙ୍କ ସହିତ, ଗୋଟିଏ ବିରଳ ପ୍ରଜାତିର, ତେଣୁ ଏଭଳି କଇଁଛକୁ ତାକୁ କିଭଳି ରକ୍ଷା କରାଯାଇପାରିବ, କେମିତି ଉଦ୍ୟମରେ ରହିଛନ୍ତି। ଆମେ ସିଧାସଳଖ ମଧ୍ୟ କଥା ହେବା। ଆମ ସହିତ ଅଛନ୍ତି ଡକ୍ଟର ଇନ୍ଦ୍ରମଣି ନାଥ ସାର୍। କଣ ଆପଣଙ୍କୁ ପ୍ରଥମେ
ଯେହେତୁ ଗୋଟେ ବିରଳ ପ୍ରଜାତିର ଟର୍ଟଲ, ଆଉ ତେଣୁ ଆମେ ତାକୁ ସଫଳ ଭାବରେ କଣ୍ଟାଟା ବାହାର କରିପାରିଛୁ ଆଉ ଏଇଟା ସମ୍ଭବ ହେଇପାରିଛି। ଆମେ ତାକୁ ସଫଳ ଭାବରେ ପ୍ରଥମେ ନିଶ୍ଚେତକ ପ୍ରୟୋଗ କରିଥିଲୁ, ଆଉ ନିଶ୍ଚେତକ ପ୍ରୟୋଗ ପରେ ଆମେ ତାକୁ ତା'ର ଲାଇଫ୍ ସପୋର୍ଟ, ତାକୁ ସାଲାଇନ୍ ଦେଇ ଚାଲିଥିଲୁ। ତା ଭିତରେ ଭିତରେ ସେ ତାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମେ ଆମେ ସିଆର୍ ମେସିନ୍ ଗୋଟେ, ସେଥିରେ ଆମେ ତା'ର ଏକ୍ଜାକ୍ଟ ଲୋକେସନ୍ କେଉଁଠି ସେ କଣ୍ଟାଟି ଅଛି ଆମେ ତାକୁ ସ୍ଥିର କରିଥିଲୁ। ତାପରେ ଆମେ ତାଙ୍କର ଏଇଟା ମୋଷ୍ଟଲି ତା'ର ଖାଦ୍ୟ ନଳୀ ଇସୋଫାଗସରେ ରହିଯାଇଛି, ସେଇଠୁ ଆମେ ତାକୁ ସଫଳ ଭାବରେ ବାହାର କରିଛୁ।
ଆଜ୍ଞା।
ଏବଂ ବର୍ତ୍ତମାନ ତା'ର ଇସୋଫାଗସ ଅନ୍ୟାନ୍ୟ ତା'ର ଶରୀର ଯେଉଁଟା ଆମେ କାଟିକି ତାକୁ ବାହାର କରିଥିଲୁ ବର୍ତ୍ତମାନ ସିଲେଇ କରୁଛୁ। ଆଉ ମଝିରେ ବି ତା'ର ଆନାସ୍ଥେସିଆ ଫେରି ଆସିଲାଣି, ମଝିରେ ସେ ମୁଣ୍ଡ ବୁଲଉଛି, ଆଖି ବୁଲଉଛି। ତେଣୁ ମୁଁ ବହୁତ ଖୁସି ଯେ ଏଇଟା ଆଜି ଆମେ ନିଶ୍ଚିତ ଭାବରେ ସଫଳ ପାଇବା ଏବଂ ସେ ତା'ର ପୁଣି ତା'ର ନ୍ୟାଚୁରାଲ୍ ହାବିଟାଟ୍କୁ ଫେରିପାରିବ।
ଆଜ୍ଞା। ଆଜ୍ଞା, ପୂର୍ବରୁ ମଧ୍ୟ ସାର୍ ଏଭଳି ଅନେକ ଅପରେସନ୍ କରାଯାଇଛି। କିଛି ଦିନ ପୂର୍ବରୁ ଗୋଟେ ସାପ ମଧ୍ୟ ଅପରେସନ୍ ହେଇଥିଲା। ତେବେ ଏଇଟିକୁ ଆପଣ ଏବେ ଅବଜରଭେସନରେ ରଖିବେ ଏଇଠି ନା କ'ଣ କରାଯିବ?
ନାଇଁ, ସେଟା ଫରେଷ୍ଟ, କାରଣ ଏମାନଙ୍କର ବହୁତ ରେଜିଷ୍ଟାନ୍ସ ଆଉ ରୋଗ ବୈରାଗ ବେଶୀ ହୁଏନି। ଥରେ ଆମେ ସେ ଫରେନ୍ ବଡ଼ି ଯେଉଁଟା ଅଛି ବାହାର କରିଦେଲୁ ମାନେ ସେ ତାକୁ 3-4 ଦିନ ରଖିବେ, ରଖି ସାରିଲା ପରେ ତା ମୁଣ୍ଡ ଗୋଡ଼ ଭଲରେ ମୁଭମେଣ୍ଟ କଲା ପରେ ପୁଣି ପାଣିରେ ଛାଡ଼ିଦେବାଟା ଯେତେ ଶୀଘ୍ର 4-5 ଦିନ ପରେ ସେ ଠିକ୍ ରହିବ।
ସାର୍, ମଧୁର ଜଳରେ ଏତେ ବଡ଼ ଆକାରର ଗୋଟେ କଇଁଛ ଦେଖିବା ଏଇଟା ବିରଳ।
ଏଇଟା ନିଶ୍ଚିତ ଭାବରେ ବିରଳ। ଆ ପୂର୍ବରୁ ନୂଆପଲ୍ଲୀରେ 10 ବର୍ଷ ତଳେ ଗୋଟେ ଆଣିଥିଲେ, କିନ୍ତୁ ଏଇଟା ଏତେ ବଡ଼ ହେଇନଥିଲା। ସେଟା ଆମେ 10 କେଜି ପାଇଥିଲୁ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଏତେ ବଡ଼, ଏଇଟା ଗୋଟେ ନିଶ୍ଚିତ ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ଆଜି ତାକୁ ମୁଁ ସଫଳତାର ସହିତ ଅପରେସନ୍ କଲି।
କେତେ ବୟସ ହେଇଥିବ କଇଁଛ?
ଏଇଟା ନିଶ୍ଚିତ 40-50 ବର୍ଷ ହେଇଥିବ ଆଜ୍ଞା, ଏବଂ ତା କେଜି ଓଜନ ମଧ୍ୟ ସେ 50-60 କେଜି ହେବ। ଆଉ ଏଇଟା ଗୋଟେ ଆମକୁ ତାକୁ ନିଶ୍ଚେତକ ଦେବା ବି ଆମକୁ ଗୋଟେ ଏଇଟା ଚ୍ୟାଲେଞ୍ଜ ଥିଲା। ଆମେ ତେଣୁ ତାକୁ ଯେହେତୁ ବଡ଼ ଆନିମଲ୍ଟେ ତାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆନାସ୍ଥେସିଆ ଦେଉଛୁ, ମନିଟରିଂ କରୁଛୁ, ତା'ର ହାର୍ଟ ରେଟ୍ ସାଲାଇନ୍ ଦିଆ ଚାଲିଛି, ତା ଭିତରେ ଆମେ ଅପରେସନ୍ କରି ଚାଲିଛୁ।
କେଉଁମାନେ ଆପଣଙ୍କ ଟିମ୍ରେ ସବୁ ରହିଛନ୍ତି?
ଆମ ଟିମ୍ରେ ମୋର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଶଙ୍କର ବେହେରା, ଆଉ PG doctor Pritish, doctor Barun, doctor Alok ଏବଂ ଆଉ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଅଞ୍ଜନ ମଧ୍ୟ ସହଯୋଗ କରିଥିଲେ।
ଆଜ୍ଞା ସାର୍, ଆମେ ଆଶା କରିବା ଯେ ଗୋଟେ ଦୁଇ ଦିନ ଭିତରେ କଇଁଛଟି ପୁଣି ତାର ଯେଉଁ ପୋଖରୀକୁ ଫେରି ପାରିବ।
ପୋଖରୀକୁ ଫେରିପାରିବ ନିଶ୍ଚିତ ଭାବରେ, ମୁଁ ଆଶାବାଦୀ ସେ ନିଶ୍ଚିତ ଭାବରେ ଫେରିପାରିବ।
ଆଜ୍ଞା ପ୍ରିୟଙ୍କା, ଶୁଣୁଥିଲେ ଯେମିତିକି ସାର୍ କହୁଥିଲେ ଯେ କଇଁଛଟି ବର୍ତ୍ତମାନ ତାର ଯେଉଁ ଅପରେସନ୍ ସମ୍ପୂର୍ଣ୍ଣ ଭାବରେ ସରିଛି ଏବଂ ତାକୁ ଆଜି ଏଠି ରଖାଯିବ, କିନ୍ତୁ ତାକୁ କାଲି ପୁଣି ନେଇକି ତାର ଯେଉଁ ସ୍ଥାନ ସେଇ ପୋଖରୀରେ ଛଡ଼ାଯିବ ଏବଂ ସେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେବ।
ହୁଁ ହୁଁ ହୁଁ
ଏବଂ ମୁଁ ଯେମିତି କହୁଥିଲି କି ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଅଫିସରମାନେ, କର୍ମଚାରୀମାନେ ତାକୁ ନେଇକି ଆସିଛନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ହୁଁ
ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛନ୍ତି କେମିତି ସେ ସୁସ୍ଥ ହେବ ଏବଂ ତାକୁ ନେଇକିରି ଯିବେ।
ନିହାତି ରୂପେ ଯୋଗମାୟା, ଯାହା ଆପଣ ମଧ୍ୟ କହୁଥିଲେ ଏବଂ ଡକ୍ଟର ମଧ୍ୟ ଯାହା କହୁଥିଲେ ଯେ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା, ବିରଳ ପ୍ରଜାତିର ଏ ହେଉଛି କଇଁଚଟେ ଏବଂ ବୟସ ମଧ୍ୟ ଯାହା କହୁଥିଲେ 40 ପାଖାପାଖି ହେବ, 60 କେ.ଜି। ପୂର୍ବରୁ ମଧ୍ୟ ଅନେକ ଅପରେସନ୍ କରାଯାଇଛି, ଅସ୍ତ୍ରୋପଚାର କରାଯାଇଛି, କିନ୍ତୁ ଏହା ବିରଳ ଅସ୍ତ୍ରୋପଚାର। ପୂର୍ବ ଆମେ ଯଦି କହିବା ଆଗକୁ ଯେ ଅସ୍ତ୍ରୋପଚାର ପରେ କଇଁଚଟିର ସେଭଳି କିଛି ସମସ୍ୟା ଦେଖାଦେଇପାରେ କି ଏବଂ ଏଥିପ୍ରତି କିଛି ଧ୍ୟାନ ଦିଆଯାଇଛି କି, ଏନେଇ ଡକ୍ଟର କ'ଣ କହୁଛନ୍ତି?
ଯୋଗମାୟାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯୋଗମାୟା ଯାହାକି ଆମକୁ ସିଧାସଳଖ ମଧ୍ୟ ଯାହା ଦେଖାଉଥିଲେ ଏବଂ କହୁଥିଲେ ଯେ ଡକ୍ଟର ମଧ୍ୟ ଯାହା କହୁଥିଲେ ଚ୍ୟାଲେଞ୍ଜ ରହିଥିଲା ଅସ୍ତ୍ରୋପଚାରରେ ଏବଂ ଅସ୍ତ୍ରୋପଚାର ବର୍ତ୍ତମାନ ସଫଳ ହୋଇଛି ଏବଂ ଯାହା ଡକ୍ଟର ମଧ୍ୟ କହୁଥିଲେ ଦିନେ ଦୁଇ ଦିନ ଭିତରେ ସେ ପୁରାପୁରି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। ଓୟୁଏଟି ପ୍ରାଣୀ ଚିକିତ୍ସା ବିଭାଗ ଏହି ଅସ୍ତ୍ରୋପଚାର କରିଛନ୍ତି ଏବଂ ଏକ ପୁରା ଟିମ୍ ଲାଗି ପଡ଼ିଥିଲେ ଏହି ଅସ୍ତ୍ରୋପଚାର ପାଇଁ। ବର୍ତ୍ତମାନ ଅସ୍ତ୍ରୋପଚାର ସଫଳ ହୋଇଛି ଏବଂ ବିଭାଗର ପ୍ରଫେସର ଯିଏ ରହିଥିଲେ କି ଡାକ୍ତର ଇନ୍ଦ୍ରମଣି ନାଥଙ୍କ ତତ୍ତ୍ୱାବଧାନରେ ଡାକ୍ତର ଦଳ ଏହି କଇଁଛ ଗିଳିଥିବା ମାଛକଣ୍ଟାକୁ ସଫଳତାର ସହିତ ଅସ୍ତ୍ରୋପଚାର କରି ବାହାର କରିଛନ୍ତି।